ଓଁ ନମଃ ଭଗବତେ ବାସୁଦେବାୟ। ଅର୍ଚକାନା ଚ ଭୂଲୋକେ ଚତୁର୍ବର୍ଗଂ ପ୍ରଦୋ ଭବେତ୍। କିଂ ତୀର୍ଥେ କିଂ ମୋକ୍ଷେ କିଂ ଦାନେ କି ତପୋଭିଶ୍ଚ ଦୁଷ୍କରେ। ଏହି ଭୂଲୋକରେ ଯେଉଁ ଲୋକମାନେ ଶ୍ରୀ ଦାରୁବ୍ରହ୍ମ ଜଗନ୍ନାଥଙ୍କ ଠାରେ ଅଚଳା ଭକ୍ତି ସମର୍ପଣ କରି ନିଜକୁ ସମର୍ପିତ କରିଅଛନ୍ତି, ସେମାନଙ୍କୁ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ, ଅର୍ଥାତ୍ ଧର୍ମ, ଅର୍ଥ, କାମ ଓ ମୋକ୍ଷ ପ୍ରାପ୍ତି ହୋଇଥାଏ। ସେମାନଙ୍କ ପାଇଁ କି ତୀର୍ଥ, କି ଦାନ, କି ଯଜ୍ଞାନୁଷ୍ଠାନ କିମ୍ବା କଷ୍ଟରୁ କଷ୍ଟକର ତପସ୍ୟା କରିବା ପାଇଁ ଆବଶ୍ୟକ ପଡ଼େ ନାହିଁ। ତେଣୁ ଏହି ଅବସରରେ ଆମେ ମଧ୍ୟ ସେହି ଦାରୁବ୍ରହ୍ମଙ୍କ ଚରଣ ତଳେ ନିଜର ଭକ୍ତି କୁସୁମ ସମର୍ପଣ କରି ତାଙ୍କରି ସେବାରେ ନିଜକୁ ନିୟୋଜିତ କରିବା। ଜୟ ଜଗନ୍ନାଥ। ଆଜି 17 ତାରିଖ ଜାନୁଆରୀ ମାସର 2023 ସାଲ, ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ହେଲା ସକାଳ 6 ଘଣ୍ଟ 22 ମିନିଟ୍, ସୂର୍ଯ୍ୟାସ୍ତ ହେଲା ସନ୍ଧ୍ୟା 5 ଘଣ୍ଟ 15 ମିନିଟ୍। ଆଜି ଯୋଗିନୀ ଉତ୍ତର ଦିଗରେ ରହିଛି। ସନ୍ଧ୍ୟା 5 ଘଣ୍ଟ 12 ମିନିଟ୍ ଗତେ ଆଗ୍ନେୟ କୋଣକୁ ଯିବେ। ଉତ୍ତର ଦିଗକୁ ଯାତ୍ରା ଦିଗଶୂଳ ଅଛି। ଆଜିର ମକର 4 ଦିନ, ମାଘ ମାସ କୃଷ୍ଣପକ୍ଷ ଦଶମୀ ତିଥି। ଆଜି ହେଲା ବିଶାଖା ନକ୍ଷତ୍ର ଓ ତୁଳା ରାଶି। ତୁଳା ରାଶିରେ ଚନ୍ଦ୍ର 1 ଘଣ୍ଟ 12 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତତ୍ପଶ୍ଚାତ ବିଛା ରାଶିକୁ ଗମନ କରିବେ। ବିଛା ରାଶିରେ ଗମନ କଲା ପରେ ଅନୁରାଧା ନକ୍ଷତ୍ର ଭୋଗ ହେବ। ଆଜି ଦଶମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଗାମୀକାଲି ବୁଧବାର ଦିନ ଏକାଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ହେବ। ବୁଧବାର ଦିନ ଷଟ୍ତିଳା ଏକାଦଶୀ, ସର୍ବସମ୍ମତ ଏକାଦଶୀ ଉପବାସ ହେବ। ସମସ୍ତେ ଏକାଦଶୀ ବ୍ରତ କରିପାରିବେ। ଏହି ବୁଧବାର ଦିନ ସକାଳୁ ଠାରୁ ଘାତବାର ହେଲା ମକର ରାଶିର, କାହାର ହେଲେ ଘାତଚନ୍ଦ୍ର ନାହିଁ ଏବଂ ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ ଓ ମକର ରାଶିମାନଙ୍କର ଚନ୍ଦ୍ରର ଶୁଦ୍ଧି ଅଛି। ଦିବା 1 ଘଣ୍ଟ 22 ମିନିଟ୍ ଗତେ ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର ଓ କୁମ୍ଭ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଆଜି କଳମ୍ବୀ ଶାଗ ଭକ୍ଷଣ କରିବେ ନାହିଁ ଏବଂ ସନ୍ଧ୍ୟାରେ 5 ଘଣ୍ଟ 51 ମିନିଟ୍ ଗତେ ଶିମ୍ବ ଭକ୍ଷଣ ନିଷେଧ, ଅର୍ଥାତ୍ ରାତିରେ ଶିମ୍ବ ଖାଇବେ ନାହିଁ। ଏହା ଏକାଦଶୀ ଦିନ ମଧ୍ୟ ପ୍ରଯୁଜ୍ୟ ହେବ। ଶିମ୍ବ ଭକ୍ଷଣ ନିଷେଧ। ଆଜିର ଶୁଭ ଅଶୁଭ ସମୟ ଗୁଡ଼ିକ ହେଲା, ମେଷ ବୃଷ ରାଶି ପାଇଁ ଅତି ଶୁଭ ସମୟ ହେଲା 10ଟା 45 ମିନିଟ୍ ଠାରୁ 1 ଘଣ୍ଟ 12 ମିନିଟ୍। ସାମାନ୍ୟ ଶୁଭ ସମୟ ହେଲା 6 ଘଣ୍ଟ ଠାରୁ, ସକାଳ 6 ଘଣ୍ଟ ଠାରୁ 8 ଘଣ୍ଟ 24 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ହେଲା 3ଟା 36 ମିନିଟ୍ ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ମିଥୁନ, କର୍କଟ ଓ ସିଂହ ରାଶି ପାଇଁ ହେଲା ଅତି ଶୁଭ ସମୟ ସକାଳ 6ଟାରୁ 8ଟା 24 ମିନିଟ୍ ପର୍ଯ୍ୟନ୍ତ ଏବଂ ସାମାନ୍ୟ ଶୁଭ ସମୟ ହେଲା 8ଟା 24 ମିନିଟ୍ ଠାରୁ 10 ଘଣ୍ଟ 48 ମିନିଟ୍ ପର୍ଯ୍ୟନ୍ତ। ଅତି ଅଶୁଭ ସମୟ ହେଲା 1 ଘଣ୍ଟ 12 ମିନିଟ୍ ଠାରୁ 3 ଘଣ୍ଟ 36 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ତୁଳା ରାଶି ପାଇଁ ଶୁଭ ସମୟ ହେଲା, ଅତି ଶୁଭ ସମୟ ହେଲା ସକାଳ 6ଟାରୁ 8 ଘଣ୍ଟ 24 ମିନିଟ୍ ପର୍ଯ୍ୟନ୍ତ ଏବଂ ସାମାନ୍ୟ ଶୁଭ ସମୟ ହେଲା 1 ଘଣ୍ଟ 12 ମିନିଟ୍ ଠାରୁ 3 ଘଣ୍ଟ 36 ମିନିଟ୍ ପର୍ଯ୍ୟନ୍ତ ଏବଂ ଅଶୁଭ ସମୟ ହେଲା 8ଟା 24 ମିନିଟ୍ ଠାରୁ 10ଟା 48 ମିନିଟ୍ ପର୍ଯ୍ୟନ୍ତ। ବିଛା ଓ ଧନୁ ମକର ରାଶି ପାଇଁ ଅତି ଶୁଭ ସମୟ ହେଲା 3ଟା 36ରୁ 6ଟା ପର୍ଯ୍ୟନ୍ତ ସନ୍ଧ୍ୟା।
ସାମାନ୍ୟ ଶୁଭ ସମୟ ହେଲା ସକାଳ 6ଟାରୁ 8ଟା 24 ମିନିଟ୍ ଏବଂ ଅଶୁଭ ସମୟ ହେଲା 8ଟା 24ରୁ 10ଟା 48 ମିନିଟ୍। କୁମ୍ଭ ଓ ମୀନ ରାଶି ପାଇଁ ଅତି ଶୁଭ ସମୟ ହେଲା 1 ଘଣ୍ଟା 12 ମିନିଟ୍ ଠାରୁ 3 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ସାମାନ୍ୟ ଶୁଭ ସମୟ ହେଲା 8 ଘଣ୍ଟା 24 ମିନିଟ୍ ଠାରୁ 10 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଏବଂ ଅଶୁଭ ସମୟ ଗୁଡ଼ିକ ହେଲା 6 ଘଣ୍ଟା ଠାରୁ 8ଟା 24 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ପ୍ରତି ଧ୍ୟାନ ଦେବେ ଏବଂ ଏହି ସମୟକୁ ନିଜର ଜୀବନ କାଳ ମଧ୍ୟରେ ଯଦି ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ଏହାର ସଦୁପଯୋଗ ପାଇବେ। ଆଜି କ'ଣ କରିବେ ନା, ଯଦି ଆପଣମାନଙ୍କୁ ବାହାରକୁ ଯିବାକୁ ଅଛି, ତାହେଲେ ଆଜି ଦଶମୀ ହେତୁ ଗୋମୂତ୍ରକୁ ଚିନ୍ତା କରିବେ କିମ୍ବା ଯଦି ଅଛି ସୁବିଧା ଟିକେ ଛୁଇଁଦେବେ। କାଗେଜି ଲେମ୍ବୁ ଖାଇକରି ଯାଇପାରିବେ ଏବଂ କୌଣସି ପକ୍ଷୀକୁ ଚିନ୍ତା କରି ବାହାରିବେ। ଘରୁ ବାହାରିଲା ବେଳେ କଣ୍ଠ ଛୁଇଁକରି ବାହାରିବେ ଏବଂ ଉତ୍ତର ଦିଗକୁ ଯଦି ଆପଣମାନଙ୍କୁ ଯିବାକୁ ଯାତ୍ରା କରିବାକୁ ଆବଶ୍ୟକ ହେଉଛି, ତାହେଲେ ଗାଈ କ୍ଷୀର ଟିକେ ଛୁଇଁକରି ଯିବେ। ଯଦି ଆପଣଙ୍କ ପାଖରେ ନାଲି କିମ୍ବା ନୀଳ ବସ୍ତ୍ର ଅଛି, ତାହେଲେ ମଙ୍ଗଳବାର ପାଇଁ ଏହି ନାଲି କିମ୍ବା ନୀଳ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଦିନ ପର୍ଯ୍ୟାୟ ଅତି ଶୁଭକର ହେବ, ଶୁଭମୟ ହେବ। ଜୟ ଜଗନ୍ନାଥ। ଏହି ଚିନ୍ତା କରିକିରି ଆଜିର କଥାବସ୍ତୁକୁ ଏଇଠି ରଖିବା, ପଞ୍ଚାଙ୍ଗକୁ ଏବଂ ଆଜିର ବିଷୟବସ୍ତୁ ପ୍ରତି ଯିବା। ସାମାନ୍ୟ ଗୋଟିଏ ଗପ। ଜଣେ ପଣ୍ଡିତ ଥିଲେ। ସେ ଆଗକାଳରେ ରାଜାଙ୍କ ଦରବାରକୁ ସମସ୍ତେ ଯାଆନ୍ତି। ରାଜାଙ୍କ ଦରବାରକୁ ଗଲେ ରାଜା କିଛି ଯଦି ଦାନ ଧର୍ମ କଲେ, ତାହା ଧରିକିରି ଆସନ୍ତି ଏବଂ ସେଥିରେ ପଣ୍ଡିତମାନେ ଜୀବିକା ଅର୍ଜନ କରନ୍ତି। ସେ ପଣ୍ଡିତ ଜଣକ ଥିଲେ ଅତି ବିଦ୍ୱାନ ଏବଂ ତାଙ୍କୁ ମନୁଷ୍ୟ ଭାଗ୍ୟରେ କ'ଣ ଲେଖା ଅଛି ତାହା ଜଣାଥିଲା, ଅର୍ଥାତ୍ ମନୁଷ୍ୟ ଭାଗ୍ୟଲିପିକୁ ସେ ପଢ଼ିପାରୁଥିଲେ। ତେଣୁ ସେ ଗଲାବେଳେ ଦେଖିଲେ ଗୋଟିଏ ବାଟରେ ଗୋଟିଏ ଖପୁରୀଟେ ପଡ଼ିଛି। ସେ ଖପୁରୀରେ ଲେଖା ହେଇଛି, ଏହାର ଦଶା ଆହୁରି ବାକି ଅଛି ବା ଏହାର ଦଶା ଆହୁରି ସରିନାହିଁ, ଯାହା ମଧ୍ୟ ଗୋଟିଏ କଥା। ହେଲେ ସେଇଟା ସେ ପଢ଼ି ସେ ଆଶ୍ଚର୍ଯ୍ୟ ହେଇଗଲେ। ମନୁଷ୍ୟ ଜୀବିତ ଅବସ୍ଥାରେ ଯାହା ବା ଦୁଃଖ ପାଇଲା, କଷ୍ଟ ପାଇଲା, ଯାହା କିଛି ଅର୍ଜନ କଲା, ପାପ ପୁଣ୍ୟର ଫଳ ପାଇଲା, ହେଲେ ଏ ବିଚାରା ଖପୁରୀଟା ମନୁଷ୍ୟ ମରିଗଲା ପରେ ମଧ୍ୟ ଏ ଖପୁରୀର ଯେ ଆହୁରି ଏତେ କ'ଣ ଅଛି, ତାହା ପରୀକ୍ଷା କରି ଦେଖିବା ବୋଲି ପଣ୍ଡିତ କ'ଣ କଲେ, ସେ ଖପୁରୀଟାକୁ ନିଜ ସାଙ୍ଗରେ ଧରି ଆସିଲେ। ଆସିକିରି ଗୋଟିଏ ବଡ଼ ରାସ୍ତାରେ ଗୋଟିଏ ବଡ଼ ବରଗଛର କୋରଡ଼ରେ ତାକୁ ରଖିଦେଲେ। କୋରଡ଼ ଗଛର ଖୋଲରେ ତାକୁ କୋରଡ଼ କୁହାଯାଏ, ସେଇଠି ରଖିଦେଲେ ଏବଂ ପ୍ରତିଦିନ ରାଜନଅରକୁ ଯିବା ଓ ଆସିବା ସମୟରେ ସେଇ ଖପୁରୀଟିକୁ ଦେଖନ୍ତି, ସେ ପାଖରେ ଟିକେ ଠିଆ ଉଠନ୍ତି ଆଉ ଘରକୁ ଆସନ୍ତି। ସେ ଖପୁରୀ ନେବାଠାରୁ ପଣ୍ଡିତଙ୍କର ମସ୍ତିଷ୍କରେ ଏକ ପ୍ରକାର ବିକୃତି ଦେଖାଗଲା। ସେ ସବୁବେଳେ ଘାଣ୍ଟି ହେଲେ ଯେ ମନୁଷ୍ୟ ମଲା ପରେ ଆହୁରି ତା'ର ଅବସ୍ଥା ଅଛି କି? ମଲା ପରେ ମଧ୍ୟ ଖପୁରୀ କ'ଣ ଅବସ୍ଥା ପାଇବ କି? ଏଇ କଥା ଚିନ୍ତା କରି ସବୁବେଳେ ସେ ଟିକେ ଟିକେ ଅନ୍ୟମନସ୍କ ହୁଅନ୍ତି। ଏକଥା ପଣ୍ଡିତିଆଣୀ କ'ଣ କଲେ, ଲକ୍ଷ୍ୟ କଲେ। ପଣ୍ଡିତେ ରାଜଦରବାରରୁ ଆସିବା ପରେ ଓ ଯିବା ପୂର୍ବରୁ କାହିଁକି ଏମିତି ଅନ୍ୟମନସ୍କ ହେଉଛନ୍ତି? ସେ ପଚାରିଲେ, କ'ଣ ହେଲା ହେ, କ'ଣ ପାଇଁ ଏମିତି ଅନ୍ୟମନସ୍କ ହେଉଛ? ପଣ୍ଡିତ କହିଲେ, ଏ ନାହିଁ, କିଛି ନାହିଁ, ଏମିତି କଥା ଆଉ କ'ଣ। ସେ ଆଉ କିଛି କହିଲେ ନାହିଁ। ତେଣୁ ପଣ୍ଡିତିଆଣୀଙ୍କର ସନ୍ଦେହ ବଢ଼ିବା ଆହୁରି ସ୍ୱାଭାବିକ। ତେଣୁ ସେ କ'ଣ କଲେ, ପଣ୍ଡିତଙ୍କର ଗତିବିଧିକୁ ଲକ୍ଷ୍ୟ କଲେ। ଏ ପଣ୍ଡିତ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି? ପଣ୍ଡିତ ଦରବାରକୁ ବାହାରିବା ପଛେ ପଛେ ପଣ୍ଡିତିଆଣୀ ତାଙ୍କର ଗତିବିଧିକି ଲକ୍ଷ୍ୟ କଲେ। ଲକ୍ଷ୍ୟ କରୁ କରୁ ଦେଖିଲେ ପଣ୍ଡିତେ କ'ଣ କରୁଛନ୍ତି, ଆସୁଛନ୍ତି, ସେ ବଟଗଛ ପାଖରେ ରହୁଛନ୍ତି ଏବଂ ରହିକରି କିଛି ସମୟ ଦେଖୁଛନ୍ତି। ଦେଖିଲା ପରେ ସେ ନଅରକୁ ଯାଉଛନ୍ତି। ପଣ୍ଡିତଙ୍କର ଆସିବା ସମୟକୁ ମଧ୍ୟ ସେହିପରି ଜଗି ରଖିଲେ। ତାପରେ ଦେଖିଲେ ପଣ୍ଡିତ ଆସୁଛନ୍ତି, ଆସିଲା ବେଳେ ସେଇଠି ରହୁଛନ୍ତି, ରହିକିରି ଆଉ ଥରେ ଘରକୁ ଆଇଲା ବେଳେ ପୁରା ଅନ୍ୟମନସ୍କ ହେଇକରି ହିଁ ଆସୁଛନ୍ତି। ସେଇଠୁ ପଣ୍ଡିତିଆଣୀଙ୍କ ମନକୁ ପାପ ଛୁଇଁଲା। ପଣ୍ଡିତିଆଣୀ ଚିନ୍ତା କଲେ, ନିଶ୍ଚିତ ଭାବରେ ପଣ୍ଡିତଙ୍କର ଜଣେ ଦ୍ୱିତୀୟ ସ୍ତ୍ରୀ ଥିଲା, ସେ ମରିଗଲା। ମରିଗଲା ପରେ ତାର ଖପୁରୀକୁ ଆଣି ପଣ୍ଡିତେ କୋରଡ଼ରେ ରଖିଛନ୍ତି ଏବଂ ତା କଥା ଚିନ୍ତା କରି କରି ସେ ସବୁବେଳେ ଅନ୍ୟମନସ୍କ ହେଉଛନ୍ତି। ଏହି କଥା ପଣ୍ଡିତିଆଣୀଙ୍କ ମନକୁ ଛୁଇଁଲା। ଏକ ଦୃଷ୍ଟ୍ୱା ଚିନ୍ତନ ଚ ବହୁଧା, ଅର୍ଥାତ୍ ଜିନିଷ ଏକା, କିନ୍ତୁ ତାକୁ ଧରି ଚିନ୍ତନ କରିବା ମନୁଷ୍ୟର ବହୁତ ପ୍ରକାର। ସେ ଯାହା ହଉ, ଏମିତି ଏଇ ଭାବରେ ଚିନ୍ତା କରୁ କରୁ ଦିନେ ପଣ୍ଡିତିଆଣୀ କ'ଣ କଲେ ନା, ପଣ୍ଡିତ ରାଜସଭାକୁ ପଳେଇବା ପରେ ସେ ଖପୁରୀଟାକୁ ଆଣିଲେ, ଆଣିକରି ଢିଙ୍କିରେ ପକେଇକିରି ଭଲ ଭାବରେ କୁଟି ଦେଲେ।
ଭଲ ଭାବେ କୁଟିକିରି ଗୁଣ୍ଡା ଗୁଣ୍ଡି କରିକିରି ସବୁ ନେଇକିରି ପାଣିରେ ଫିଙ୍ଗିଦେଲେ। ଫିଙ୍ଗି ଦେଇକିରି ଧୀରେ ହାତ ମୁହଁ ଧୋଇକିରି ବସିଲେ। ପଣ୍ଡିତ ଆସିଲେ, ଦେଖିଲେ, ଲକ୍ଷ୍ୟ କଲେ ପଣ୍ଡିତ ଆସିଲା ବେଳେ ତାଙ୍କର ଭାବଧାରା କ'ଣ ହେଉଛି। ସେଇଠୁ ପଣ୍ଡିତ ଯେତେବେଳେ ଆସିଲେ, ଖପୁରୀ ନ ଦେଖିକିରି ତାଙ୍କର ମନ ଆହୁରି ବିଚଳିତ ହେଇଗଲା। ସେଇଠୁ ସେ ଅଧିକ ବ୍ୟତିବ୍ୟସ୍ତ ହେଇଗଲେ। ଖପୁରୀଟା ଏଠି ଥିଲା, ଗଲା କୁଆଡ଼େ, କିଏ ନେଲା, କ'ଣ ହେଲା, ଏଇ କଥାରେ ଅଧିକ ବିବ୍ରତ ହେଇ ହେଇ ଘରକୁ ଆସିଲେ। ଘରକୁ ଆସିବାରେ ପଣ୍ଡିତିଆଣୀ ଦେଖିଲେ ପଣ୍ଡିତ ଅତି ବିବ୍ରତ ଦେଖାଯାଉଛନ୍ତି। ତାହା ଦେଖି ପଣ୍ଡିତିଆଣୀ ଅତି କୋମଳ ସ୍ୱରରେ କହିଲେ, କ'ଣ ହେଲା, ତମେ କାହିଁକି ଏମିତି ହେଉଛ, ମୁଁ ଜାଣିଛି। ପଣ୍ଡିତିଆଣୀଙ୍କର ଏ ପ୍ରଶ୍ନର ଉତ୍ତର ଶୁଣି ପଣ୍ଡିତ କହିଲେ, ତୁ କ'ଣ ଜାଣିଛୁ କହିଲୁ? ପଣ୍ଡିତ କହିଲେ ପଣ୍ଡିତିଆଣୀଙ୍କୁ କହିଲେ, ପଣ୍ଡିତିଆଣୀ ପଣ୍ଡିତଙ୍କୁ କହିଲେ ଯେ ତମେ ଯେଉଁ ଖପୁରୀଟାକୁ ଦେଖି ଅନ୍ୟମନସ୍କ ହେଉଥିଲ, ସେଇଟା ବୋଧ ହୁଏ ତୁମର ଆଗର ଗୋଟିଏ ସ୍ତ୍ରୀ ଥିଲା, ତାର ଖପୁରୀ ଆଣିକିରି ତମେ ଏମିତି ବାୟା ବାୟା ଭଳି ହେଉଛ। ତେଣୁକରି ମୁଁ ସେ ଖପୁରୀକୁ ଆଣିକିରି ତାକୁ ଢେଙ୍କିରେ ପକାଇ କୁଟି ସବୁ ଚୁନା କରି ନଦୀରେ ଭସେଇ ଦେଇ ଆସିଛି। ଯାହା ହଉ, ତୁମର ଆଉ ଏ ଚିନ୍ତା ହେବ ନାହିଁ। ସେଇଠୁ ପଣ୍ଡିତ କହିଲେ, ଯାହା ହଉ, ତୁ ଗୋଟେ ଭଲ କାମ କଲୁ। ନାଇଲୋ, ସେ କଥା ନାହିଁ। କଥାଟା ହେଲା ଖପୁରୀରେ ଲେଖା ହେଇଥିଲା ଏହାର ଦଶା ଆହୁରି ସରିନାହିଁ, ତେଣୁ ତୁ ତାକୁ ଢିଙ୍କିରେ ପକାଇ କୁଟି ଦେବାରୁ ତାର ଦଶା ସରିଗଲା ଏବଂ ସେ ମୁକ୍ତି ପାଇଲା। ଜୟ ଜଗନ୍ନାଥ। କପାଳ ଲିଖନ କେ କରିବ ଆନ, ଯାହା ସେ ବିଧାତା କରିଛି ଲିଖନ, ଭାଗବତ ଏହା କହେ। ତେଣୁ ଆମ କପାଳରେ ଯାହା ଲେଖା ଅଛି ତାହା ଅବଶ୍ୟ ଆମେ ଭୋଗ କରିବା। ତେଣୁ ଆମେ ସତ୍କର୍ମରେ ସତ୍ମାର୍ଗରେ ନିଜକୁ ନିୟୋଜିତ କରି ଚଳିବା ପାଇଁ ଚେଷ୍ଟା କରିବା। ଦାରୁବ୍ରହ୍ମ ଜଗନ୍ନାଥ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ଆପଣମାନେ ଆନନ୍ଦରେ କାଳାତିପାତ କରନ୍ତୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।